ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ କେତେଟା ବାଜିଛି। ଦେଖିଥିବେ ଟାଇମ୍ଟା 3:32, ମାନେ କହିବାକୁ ଗଲେ 3:30। ମୁଁ ଯେତେବେଳେ ଉଠିକି ବାହାରେ ଠିଆ ହେଇଛି, କାହିଁକି ନା ତା ରିଜନ୍ଟା ହେଉଛି ମୋ ସାଙ୍ଗମାନେ ଆମର ବୁଲିବାକୁ ନ୍ୟୁ ଇୟର୍ ପ୍ଲାନିଂ ଥିଲା ବାହାରକୁ ଟିକେ, ମାନେ ଗୋଟେ ବଢ଼ିଆ ଜାଗାଟେ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିବି କେଉଁ ଜାଗା ବୁଲିବା ପାଇଁ। ବୁଲିବାକୁ ପ୍ଲାନିଂ ଥିଲା 5ଟାରେ, ସକାଳ 5ଟାରେ ଯିବା ପାଇଁ ବାହାରିକି। କିନ୍ତୁ ମୋ ସାଙ୍ଗମାନେ ମୋତେ 3ଟା ରାତି ଉଠି ସାରିଲେଣି କି ଉଠିଯା ଯିବା ବୁଲିବା ପାଇଁ। ମାନେ କି ଭଳିଆ ହାରାମି ସାଙ୍ଗମାନେ, ଭଗବାନ କରନ୍ତୁ ଏମିତି ସାଙ୍ଗମାନେ କାହାକୁ ନ ଦିଅନ୍ତୁ। ତା ନିଜେ ତ ପେଚା ଭଳିଆ ରାତି ସାରା ଅନିଦ୍ରା ରହିବେ, ଏ କାହାକୁ ଶୁଆଇ ବି ଦେବେନି। ଦେଖିପାରୁଥିବେ ବାହାରେ କୋଉଠି ଅନ୍ଧାର ହେଇଛି, ଚାରିଆଡ଼େ ଅନ୍ଧାର, ବାଟ ଦେଖାଯାଉନି। ତାଙ୍କୁ ରାତି ଅଧରେ ବୁଲିବାକୁ ନେଇକି ଯିବ କିଏ? ଛାଡ଼ ଛାଡ଼, ଯାହା ହେଇଛି ହେଇଛି। ଆଉ ଶୀତ ଏତେ ଜୋରରେ ମୁଁ ଥରୁଛି। ତ ଚାଲନ୍ତୁ ରେଡ଼ି ହେଇକି ଆପଣଙ୍କ ଦେଖା କରୁଛି। ଟାଟା। ବର୍ତ୍ତମାନ ମୁଁ ପୁରାପୁରି ରେଡ଼ି ହେଇକି ବାହାରି ପଡ଼ିଲି। ତାଙ୍କର ଫୋନ୍ ବି ଆସିଥିଲା ଆସ ବୋଲି ଜଲ୍ଦି ଟାଇମ୍ ହେଲେ। ଦେଖିପାରୁଥିବେ 5ଟା ବାଜିଲାଣି, କିନ୍ତୁ ତଥାପି ଦିନ ହେଇନି, ଅନ୍ଧାର ଅଛି। ତ ଚାଲନ୍ତୁ ଯିବା ଆମ ସାଙ୍ଗମାନଙ୍କ ପାଖକୁ, ସେଠି ଭେଟ ହେଇକି ମିଶିକି ସବୁ ଯିବାର ଅଛି। କମ୍ ସେ କମ୍ 8 ଜଣ ଆମେ ବାହାରିଛୁ। ଆମ ଗାଁରୁ 2 ଜଣ ପାଖାପାଖି, ଆମ ଗାଁ ପାଖରୁ ମୋ ସାଙ୍ଗମାନେ ହେବେ, ସେମିତି 6 ଜଣ 8 ଜଣ ଏଠି ବାହାରିଛୁ। ତ ଚାଲନ୍ତୁ ଦେଖା ହେବ ତାଙ୍କ ପାଖରେ। ଟାଟା।
A few moments later.
ଦେଖିପାରୁଥିବେ ବର୍ତ୍ତମାନ ଆମେ 4 ଜଣ ବାହାରେ ୱେଟ୍ କରୁଛୁ, କିନ୍ତୁ ଆଉ 2 ଜଣଙ୍କର ଦେଖା ନାହିଁ। ମାନେ କିଏ ଯାଇଛି ଲାଟ୍ରିନ୍ ଯାଇଛି, କେଉ ଗାଧେଇନି, ସେ ତାଙ୍କ ପାଇଁ ୱେଟ୍ କରୁଛି। ଆଉ ଗୋଟେ ତ ଆମ ରୋମିଓ ଅଛି, ଆଉ ରୋମିଓ ତ ଲଭର ବୟ, ସେ ତା ମାଇବାକୁ ଫୋନ୍ କରିକି କହୁଛି ଟିକେ ଖାଇଦେଉନ, ସକାଳ ହେଲେ ଉପାସ ରୁହନି, ନୂଆ ବର୍ଷ। ଆଉ କ'ଣ କହିବି।
ଆଡେ ସ୍ମାର୍ଟ ଲାଇଟ୍ ଆଇଲେ।
ଆଉ ବାକି 2ଟା ଆମେ ୱେଟ୍, ଆଉ କି ଆମେ 3 ଜଣ ୱେଟ୍ କରୁଛୁ। ଆମେ ତ ଆମର କାମ ନାହିଁ, ବେକାର, ମାନେ ଚେପା ଭଳିଆ ରାତି ସାରା ଅନିଦ୍ରା ରହିକି।
ଲାଇଟ୍ ଆଇଲେ।
ତ ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଏବେ ବାହାରୁଛୁ। ଗାଡ଼ି ଷ୍ଟାର୍ଟ ହେଉନଥିଲା, ଷ୍ଟାର୍ଟ କରିକି ଏବେ ବାହାରୁଛୁ। ଆଗରେ 2 ଜଣ ଗଲେଣି, ଆଉ ବାକି ଆମର ଏଇଠି ଯାଉଛନ୍ତି। ଆଉ ଚାଲୁନୁ ବାଁ ପଟେ।
ହଁ, ଆଉ ଜଣେ।
ବହୁତ ସମୟ ୱେଟ୍ କଲା ପରେ ଏବେ ଷ୍ଟାର୍ଟ ହେଉଛି। ଚାଲ ଚାଲ। ବାକି ଏଇଠି ୱେଟ୍ କରିଥିଲେ।
ଆଉ ତ ପଛେ ପଛେ ଯିବା କଣ ଅଛି?
ଆମେ 3 ଜଣ ଏପଟେ 3ଟା ଗାଡ଼ି ଯାଉଛି, ଆଉ ଗୋଟେ ଆଗ ପଳେଇଲି।
ଆଉ ଆସ୍ତେ ଆସ୍ତେ ସବୁ ଏଇନା ବ୍ରେକ୍ ମାରିବେ କାହିଁ ଯୋଉ ଦେଖିକି।
ମାନେ ଏତେ ଜୋରେ କୁହୁଡ଼ି ହେଇଛି।
ନଣ୍ଡୁ, ଇଏ ପିନ୍ଧିଦେବୁ କି?
ହଁ, ହେଲମେଟ୍ ଆଗରେ ପିନ୍ଧିବା ନା ପିନ୍ଧୁଛନ୍ତି ସମସ୍ତେ?
ହେଲମେଟ ପିନ୍ଧିଦେବୁ? ସମସ୍ତେ ସେ ପିନ୍ଧିବାର ନା ଏଇ କୁହୁଡି ଯୋଉ।
ଭାବୁଛି ମୁଁ ହେଲମେଟଟା ପିନ୍ଧିଦେବି, କାହିଁକିନା ବହୁତ ଜୋରେ କୁହୁଡ଼ି ହେଉଛି, ଥଣ୍ଡା ହେଇଯିବ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଟିକେ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇକି ପୁଣି ବାହାରି ପଡ଼ିବୁ ଲୋକେସନକୁ। ଏଇଟା ଟିଫିନ୍ ସେଣ୍ଟର।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I
ତ ଫାଇନାଲି 4 ଘଣ୍ଟା ଟ୍ରାଭେଲ୍ କଲା ପରେ ଆସିକି ପହଞ୍ଚି ଯାଇଛୁ ଲୋକେସନ୍ ଉପରେ, ଆମ ଡେଷ୍ଟିନେସନରେ। ତ ଦେଖିପାରୁଥିବେ ଏଇଟା ହେଉଛି ସେଇ ବଜାର। ପ୍ରପର୍ ଆମେ ମନ୍ଦିର ଠିକି ଯାଇନୁ, ଗଲା ପରେ ମୁଁ ଭିଡ଼ିଓ କରିକି ଦେଖେଇବି। 4 ଘଣ୍ଟା, 4 ଘଣ୍ଟା ପ୍ଲସ୍, କମ୍ ସେ କମ୍ 4 ଘଣ୍ଟା 45 ମିନିଟ୍ ଲାଗିଲା ଆମକୁ ଏଠି ପହଞ୍ଚିବା ପାଇଁ। ତ ମନ୍ଦିର ଗଲେ ମୁଁ ଭିଡ଼ିଓ କରି ଦେଖାଉଛି। ତ ଚାଲନ୍ତୁ ମନ୍ଦିର ଯିବା। ତ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ହେଉଛି ଗାଡ଼ି ଷ୍ଟାଣ୍ଡ, ଗାଡ଼ି ରଖାହେଇଛି ଷ୍ଟାଣ୍ଡରେ। ଗାଡ଼ି ସହିତ ଆମର ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ଯାହା ବି ଥିଲା ସବୁ ରଖାହେଇଛି, କାହିଁକିନା ଆଲାଉ ନାହିଁ ଗାଡ଼ି ସବୁ ଉପରକୁ ଆଲାଉ ନାହିଁ। ଏଇଠି ଗାଡ଼ି ଷ୍ଟାଣ୍ଡ ରଖିବାକୁ ପଡ଼ିବ, ଷ୍ଟାଣ୍ଡ କରି ରଖିଦେଇଛୁ ଗାଡ଼ି। ବର୍ତ୍ତମାନ ଯିବା ଉପରକୁ। କୋଉଠି ଅଛି ଭାଇ? ବ୍ଲଗର ମାନେ ଟୋଟାଲି ସୋସିଆଲ ମିଡ଼ିଆରେ ମୋତେ ବାଡ଼ିଲା, ମାନେ ୟା ପାଇଁ କଣ୍ଟ୍ରୋଭର୍ସି ହବ, କଣ୍ଟ୍ରୋଭର୍ସି। ଇଏ କୋଉ ଜାଗା କମେଣ୍ଟ କରିକି କୁହନ୍ତୁ ଯଦି ଜାଣିଛ। ଯଦି ଜାଣିନ ତ ମୁଁ ନିଶ୍ଚିନ୍ତ ଭିଡ଼ିଓରେ କହିଦେବି ଲାଷ୍ଟକୁ। 22 ପାହାଚ।
Hold me close till I get up. Time is barely on our side.
ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ।
The storms we chase are leading us, and love is all we'll ever trust.
ହଁ,
Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ବହୁତ ସାରା ଗହଳି,
And on
line ଲାଗିଛନ୍ତି ଦର୍ଶନ ପାଇଁ। ଦର୍ଶନ କରିବା ପାଇଁ ବହୁତ ସାରା ଭିଡ଼ ଲାଗିଛି ଏଠି।
ଚଷମାଟା ନେଇଯାଇଛି, ଦଉନି।
ଆମର ବି ଦର୍ଶନ କରିବା ପାଇଁ ପ୍ଲାନ୍ ଅଛି, ତ ଯାଇଛି ପ୍ରସାଦ ଆଣିବା ପାଇଁ।
ଭୋଗ ବିକ୍ରି କରନ୍ତିନି।
ଭୋଗ ଆଣିଲା ପରେ ଦର୍ଶନ କରିବାକୁ ଯିବୁ, ଲାଇନରେ ଲାଗିବୁ।
ମନ୍ଦିରରେ
ଦର୍ଶନ ପାଇଁ ଆମେ ଲାଇନ୍ ଠିଆ ହେଇଛୁ ବର୍ତ୍ତମାନ।
ତୋର ଭାଇ କିଛି
ସଞ୍ଜୟ, ତମ ମୁହଁ ଦେଖାଯାଉଛି, ପକଉନ ଜାଣିବ। ମୋର କଣ ଅଛି? ମୁଁ ସଞ୍ଜୟ, ମୋର କଣ ଅଛି? ମୁଁ ତ ପୋଷ୍ଟ କରିଦେବି।
No, I don't want no rest.
ତ ଲାଇନ୍ ଏଠି ହେଇଛି ଦର୍ଶନ ପାଇଁ, ବହୁତ ସାରା ଗହଳି ହେଇଛି। ଦେଖିପାରୁଥିବେ କୋଉ ରେଟ୍ରେ ଗହଳି।
ମିନିମମ୍ 150 ଲୋକ।
150 ଲୋକ ଟିକେ ଅଧିକ ହେବେ।
ଅଧିକ ହେବେ, ଅଧିକ ହେବେ।
ତ ଫାଇନାଲି ଦର୍ଶନ ହେଇଗଲା ନୀଳମାଧବଙ୍କର। ବହୁତ ସମୟ ଲାଇନ୍ ଠିଆ ହେଲା ପରେ ଦର୍ଶନ ହେଲା। ଭିତରେ ଦର୍ଶନ କରିବା ପାଇଁ 10 ଟଙ୍କା ହିଁ ନେଉଛନ୍ତି। ଯଦି ବି ଆପଣମାନେ କେବେ ଆସୁଛନ୍ତି, ତାହେଲେ ଭିତରେ ଯାଇକି ଦର୍ଶନ କରନ୍ତୁ। ମାତ୍ର 10 ଟଙ୍କା ନେଉଛନ୍ତି ଟିକେଟ୍ ପାଇଁ। ଟିକେଟ୍ ପାଇଁ ତା ଭିତରେ 10 ଟଙ୍କା ନେଲେ ହିଁ ଛାଡ଼ିବେ ଭିତରକୁ। ତ ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁଣୁ, ଏବେ ଯାଉଛୁ, ଫେରୁଛୁ। ଏଇଟା ହେଉଛି ମନ୍ଦିର ପରିସରଟା, ଦେଖିପାରୁଥିବେ। ଏଠୁ ମନ୍ଦିର ପୁରା କ୍ଲିଅର ଦେଖାଯାଉଛି। ଫାଇନାଲି ଆମେ ଯୋଉଥିପାଇଁ ଆସିଥିଲୁ ସେ ସବୁ ପୂରଣ ହେଇଯାଇଛି। କୁଆଡ଼େ ସେପଟେ କ'ଣ ଭୋଗ ଦିଆଯାଉଛି ନା
ହ୍ୟାଲୋ ଗାଇସ୍,
ପ୍ରସାଦ?
ପ୍ରସାଦ।
ଆଉ ଟିକେ ଦର୍ଶନ କରିନୁ, ଯାଉଛୁ ଦର୍ଶନ କରିକି ଆସୁ। ଦର୍ଶନ କରିକି ମୁଁ ତ ଆପଣଙ୍କ ସହିତ ଦେଖାହେଉଛି। ଏଇଟା ହେଉଛି ହନୁମାନ ମନ୍ଦିର ପ୍ରାଣୀ। ଆଉ ଏଇ ମନ୍ଦିର ପାଖାପାଖି ମହାନଦୀ ବହିଛି, ଦେଖିପାରୁଥିବେ, ବଢ଼ିଆ ଲୋକେସନ୍ ଅଛି। ଯଦି ବି ଆପଣମାନେ କେବେ ଆସୁଛନ୍ତି, ତାହେଲେ ମହାନଦୀ ପାଖାପାଖି ବୁଲିକି ଯାଆନ୍ତୁ। ବାଟ କାହିଁ ଯିବା ପାଇଁ?
ପାହାଚ ନାହିଁ ବା, ତମେ ଏମିତି ଯିବ, ମାନେ ପଥର ପଥର ଡେଇଁଛି, କିନ୍ତୁ ପାହାଚ ନାହିଁ।
ସେଠି ଅଛି ବୋଧେ, ସେଇଟା ପିଣ୍ଡି ବୋଧେ ଅଛି ଏଠି।
ପାହାଚ ଥିବ ଯଦି ସେପଟୁଆ ଥିବ, ସେ ତଳେ ଥିବ, ସେପଟେ ଥିବ, ସେପଟେ।
ଚାଲୁନ ଯିବା, ଚାଲୁନ ଯିବା ତଳକୁ। ଆଉ କୁଆଡ଼େ ଗଲେ?
ଆସ, ଫଟୋ ଉଠେଇବା।
ନାଇଁ, ସେ ଭିଡିଓ
ଚାରି ଜଣ ଆମେ ଆସିଛୁ, ଆଉ ବାକି ତଳେ ଅଛନ୍ତି ବୋଧେ।
ଟେଲିଗ୍ରାମ ଦେଖୁଛୁ।
ଟେଲିଗ୍ରାମ ଦେଖିବ।
ଆସିକି ବହୁତ ଖୁସି ଅଛି। ଆମର ଫକର ବୟ
ବହୁତ ଦିନରୁ ଆମ ପ୍ଲାନିଂ କରୁଛୁ ଆସିବା ପାଇଁ, କିନ୍ତୁ ଆମର ଏଇ ଯୋଉ ଭାଇ ଦେଖାଯାଉଛନ୍ତି, ମାନେ ତାଙ୍କର ଯୋଉଠି ଜବ୍ କରୁଛନ୍ତି ତାଙ୍କର ମାଲିକ ଛାଡୁନାହାନ୍ତି, ମାନେ ଶରତ ମିଶ୍ର ନାଁ କହିଦଉଛି, ଦେଖିଲେ ଭିଡ଼ିଓ ଟିକେ ଦବ ଭଲ କି ଦରମା ବଢ଼େଇଦବ।
କେ ଯୋଉ
ଡାଇରେକ୍ଟଲି ପୁରା କହିପାରୁନି, କିନ୍ତୁ ମନରେ ବହୁତ ତାର ଅଛି ଅଭିମାନ, ରାଗ, ରୁଷା ବହୁତ ଅଛି ଶରତ ମିଶ୍ର ପାଇଁ ନା।
ଆସିବେ ଏଠି, ମୁଁ ଦେଖିଦେଲି ନା ସବୁ।
ବର୍ତ୍ତମାନ ଆମର ଦର୍ଶନ ସରିଗଲା, ଏବେ ବାହାରୁଛୁ ଘରକୁ।
ୱାଟରଫଲ୍ ଯିବା, ୱାଟରଫଲ୍ ଯିବା।
ୱାଟରଫଲ୍ ଯିବା,
ଟିକେ ରୁହ।
ୱାଟରଫଲ୍ ସେ ଶିମିଳି
ୱାଟରଫଲ୍ ଯିବାର ପ୍ଲାନିଂ ଅଛି, ତ ଦେଖିବା କ'ଣ ହଉଛି।
24 ବର୍ଷ ହେଲା କିଛି ଗନ୍ଧିବନି, 24 ବର୍ଷ ହେଲା କିଛି ଗନ୍ଧିବନି।
ତ ଆମର ବୁଲାବୁଲି ଶେଷ, ବର୍ତ୍ତମାନ ଆମେ ବାହାରିଲୁ ଘରକୁ।
ସଞ୍ଜି ମାଣ୍ଡୁ ଫାଣ୍ଡୁ ଯଦି ଗୋଟେ
ଯଦି ବି କିଏ ସିଙ୍ଗିଲ ଅଛ, ଏ ଭାଇର ମାନେ ଦରକାର ଅଛି ଗାର୍ଲଫ୍ରେଣ୍ଡ, ମେସେଜ କର।
ଏଇ ଭାଇ, ସଞ୍ଜୟ ଆରେ
ଏଇ ଭାଇର ମାନେ
ୟା ମାଣ୍ଡୁଟାକୁ ପଟଉଛି ଭାଇ ଆଜ୍ଞା, କିନ୍ତୁ ପଟୁନି ସେ।
ପକ୍କା ନାଳୁଆ ନମ୍ବର ୱାନ୍, ମାନେ ମନ୍ଦିର ଆସିକି ଭକ୍ତି ଚାହେଁ, କିନ୍ତୁ ଇଏ କହୁଛି ମୋର ଶକ୍ତି ଦରକାର।
ଏ ସଞ୍ଜୟ, ସଞ୍ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଆଇଲା ବେଳକୁ କଣ ପଇସା ଦେଇଦେଇଛି, ତୋ ମୁଣ୍ଡ ଲାଗିଲା, ଆମ ମୁଣ୍ଡ ଲାଗିଲାନି।
ଯାହା ହଉ, ମାନେ ମୋର ବରାଦ ଅଛି, ଟିକେ ମୁଣ୍ଡରେ ଲାଗିଲା ମୋର। ନଟି ଏ ମନ୍ଦିର ଆସେ, ମାନେ ପବିତ୍ର ଜାଗାରେ ସେମିତି ଅପବିତ୍ର କାମ କରନି ରେ। ଏ ହେ, ମାନେ ପବିତ୍ର ଜାଗାରେ ଏମିତି ହଉଛ। ବର୍ତ୍ତମାନ ଆମେ ଚାଲିଲୁ ଆମ ଗାଡ଼ି ପାଖକୁ, କାହିଁକିନା ଗାଡ଼ି ପାଖରେ ଆମର ସୁ ଫୁ ସବୁ ଅଛି। ସୁରକ୍ଷିତରେ ଦର୍ଶନ ହେଇଗଲା, ଯିବା ସେଠିକି ମହାନଦୀ।
ବୋଟିଂ କରିବା 50 ଟଙ୍କା ଲାଗିବ। ମଣ୍ଟେରେ କଣ, ମଣ୍ଟେରେ କଣ?
ଶେଷ ଆମ ଗାଡ଼ି ପାଖକୁ ପଳେଇଲୁ ଆମେ। ବର୍ତ୍ତମାନ ଆମର ମୋ ସୁ କାଇଁ?
ଆଉ ସ୍ୱେଟର ପିନ୍ଧି ହବନି, ରହିତ।
ଏଇ ଘରକୁ ଆରେ ମୁଁ ତ ବ୍ଲଗରେ ଆଜି ଆସିନି ରେ।
ଏଇଠି ଆସିଲୁ ବା। ଇଏ ଆମ ଗାଡ଼ି ପାଖରେ ଥିଲା, ମାନେ ମନ୍ଦିର ଦର୍ଶନ କଲାନି, ଟିକେ ପ୍ରୋବ୍ଲେମ୍ ଥିଲା ପିଲାର, ସେ ମନ୍ଦିର ଦର୍ଶନ କଲାନି, ଗାଡ଼ି ଜଗୁଥିଲା ଏଠି।
ଜଗଆଳି, ଜଗଆଳି।
ଗାଡ଼ି ଜଗିଥିଲା ତ କାହିଁ ଟିକେଟ୍ କଲୁ ତାହେଲେ? ଜଗିଥାନ୍ତୁ ଏଇଠି ଟିକେଟ୍। ତୁ ଯୋଉ ପଇସା ଆଦାୟ କଲୁନୁ, ଟିକେଟ୍ କ୍ୟାମେରା ଅନ୍ ଥିଲା ବୋଲି ସେ ଲଗେଇକି ମୁଣ୍ଡରେ ପଇସା ମାଗିଲେନି। ଯଦି କ୍ୟାମେରା ଅନ୍ ନଥାନ୍ତା, ଖାଲି ସେମିତି ଆସିଥାନ୍ତୁ, ସେ ପୂଜାରୀ ଯିଏ ବି ଲଗଉଥିଲେ ସେ ଭାଇ ଲଗେଇ ଦେଇକି ପଇସା ମାଗିଥାନ୍ତା କି ପଇସା ଦିଅ।
ହଁ ବଟେ।
ତ ଫାଇନାଲି ଆମେ ସବୁ ବାହାରୁଛୁ ବୋଟିଂ କରିବା ପାଇଁ ମହାନଦୀରେ।
ସେ ବା ତତେ କହୁଛି, ଦଣ୍ଡ ପ୍ରଭୁ ହେଇକି ମାନେ ଆସନ୍ତି, ଘରକୁ ଆସୁ।
ମାନେ ଏଇଟା କହିବାକୁ ଗଲେ ଆମର ଲାଷ୍ଟ ବ୍ଲଗ୍ ହବ ନା, ଲାଷ୍ଟ ବ୍ଲଗ୍। ଯଦି ବଞ୍ଚିଲି ନେକ୍ସଟ ବ୍ଲଗ୍ ଅପଲୋଡ଼ ହବ।
ଲାଗିବ
ଦେଖିପାରୁଥିବେ, ଇଏ ମାନେ ଡରିକି ଆର ମାନେ ପ୍ୟାଣ୍ଟ ସାର୍ଟ ଓଦା ହେଲେଇ। ଆଉ ଗୋଟେ ସେ ମାନେ ପୁରା ସାହସୀ ପିଲାଟା ଆମର, ମାନେ ପହଁରା ଫହଁରା ଜାଣିନି, କିନ୍ତୁ ସାହସ ପ୍ରବଳ। ପହଁରା ଜାଣିନି, ପହଁରାର ପ ଅକ୍ଷର ଆସିବନି, ତାକୁ ଆଞ୍ଜୁଳି ପାଣି ଦବ, ସେ ବୁଡ଼ିକି ମରିଯାଇଥିବ। ସେ କିନ୍ତୁ ବାହାରୁଛି ବୋଟିଂ କରିବା ପାଇଁ।
ମତେ ଗଲା ପହଁରା ଆସୁଛି, ଗାଧେଇବା ଗଲା ବେଳକୁ ମଗରେ ଗାଧେଇଲା ବେଳକୁ ମଗରେ।
ହଁ, ସତରେ ବୁଡ଼ି ଯାଇଥିଲ?
ମୋ ସାଥିରେ ଗୋଟେ ଝିଅଟେ ଥିଲା। ଏଇ ଆଗ ଅପଲୋଡ କରିଦେଲେ, ମଞ୍ଚି ରଖି ମାଗି ଅପଲୋଡ କଲଣି।
ମୁଁ ଭାଇ ବୋଟିଂ, ମୁଁ ମରିଲା ପରେ ଭାଇ ସୁ ପିନ୍ଧା ପିନ୍ଧି ସରିନି ଆଙ୍କର। ସରିଲା ପରେ ଆମେ ଟିକେ ଯିବୁ ବୋଟିଂ କରିବା ପାଇଁ ମହାନଦୀ। ମାନେ ଡର ତ ଲାଗୁଛି ବହୁତ, କିନ୍ତୁ ବାଧ୍ୟ କରୁଛନ୍ତି ଯେହେତୁ, ଆମେ ଚାଲିଛୁ ବୋଟିଂ କରିବା ପାଇଁ। ଦେଖିବା, ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ଦର୍ଶନ ସାରିକି। ତ ଫାଇନାଲି ଆମେ ସବୁ ବାହାରି ପଡ଼ିଲୁ ବୋଟିଂ ପାଇଁ। ଫାର୍ଷ୍ଟ ଟାଇମ୍ ବୋଟିଂ କରୁଛୁ ଭାଇ।
Till I get up, time is barely on our side. I don't wanna waste what's left.
ବର୍ତ୍ତମାନ ଆମେ ନୀଳମାଧବ ଦର୍ଶନ କରିସାରି ମହାନଦୀରେ ବୋଟିଂ କରିକି ବାହାରୁଛୁ ଗୋଟେ ବଢ଼ିଆ ୱାଟରଫଲ୍, ଯେଉଁଟାକି ଏଇଠୁ ମାତ୍ର 33 କିଲୋମିଟର ରହୁଛି। ପିଲା ଗୁଡ଼ାକ ବହୁତ ଉମିଦ ଆଶା ନେଇକି ଯାଉଛନ୍ତି ବୁଲିବା ପାଇଁ, ପଡ଼ିଯାଇଛନ୍ତି।
ତାର ଭାରି ଇଚ୍ଛା ଥିଲା ଟିକେ ଗାଧେଇଥାନ୍ତା।
ହଁ, ଗାଧେଇବୁ ରାଜା, ଗାଧେଇବୁ।
ହଁ ରେ, ଗାଧୋଇବା ପାଇଁ ମାନେ ରାଜାର ଇଚ୍ଛା ଥିଲା, କିନ୍ତୁ ରାଜା ତୁ ରାଜା ତୁ ଦେଓଝରରେ ଗାଧେଇବୁ, ଦେଓଝରରେ ଗାଧେଇବୁ।
ଏଠି ନୁହଁ, ସେଠି ଗାଧେଇବୁ। ଆରେ ସେଠି ଗାଧେଇବୁ। ଟାଉଲ ଫାଉଲ ସବୁ ନେଇକି ଯାଇଛି। ଆରେ ସେଠି ତୁ ଗାଧେଇବୁ।
ଆମର ଗୋଟେ ସାଙ୍ଗ ଜ୍ୟାକେଟ୍ ଛାଡ଼ି ପଳେଇ ଯାଇଛି ଡାବର ଖୋଲରେ। ନାଇଁ, ରିଲ୍ସ ପାଗଳ ଗୋଟେ, ମାନେ ଫଟୋ ଉଠିବା ଚକରରେ ଜ୍ୟାକେଟ୍ ଛାଡ଼ି ପଳେଇ ଆସିଛି। ତ ଆମେ ଚାଲିଲୁ ଦେଓଝର ପ୍ରାକୃତିକ ଝରଣାକୁ ଦେଖିବା ପାଇଁ। ଭାଇ, ମୁଁ ଯେତିକି ଆଶା କରିଥିଲି ତ ତାଠୁ କମ୍, ତାଠୁ ବି ଛୋଟ। ହଉ ଛାଡ଼।
ସେଇଠି ବାଁପଟେ।
ଇଏ ହେଉଛି ପ୍ରାକୃତିକ ଝରଣା, ଦେଖିପାରୁଥିବ କେତେ ଲୋକ ଏଠି। କିଛି ନାହିଁ ଭାଇ, ଭାଇ ଗାଧେଇବାକୁ ହେଇଥିଲା, କିନ୍ତୁ ଦେଖିକି ପାଣି ଗାଧେଇବାକୁ ଇଚ୍ଛା ହଉନି।
ହାଇ ହାଇ।
ବେକରେ ଗୋଟେ ଲାଗିଛି ଜ୍ୟାକେଟ୍, ସେ ମଙ୍ଗଳସୂତ୍ର ପିନ୍ଧିଲା ଭଳିଆ ଲାଗୁଛି।
ଏ କାଳିଆ କଣ କାଉ।
ସବୁ ଏଠି ଫଟୋ ସୁଟ୍ କରିବା ବ୍ୟସ୍ତ, କିନ୍ତୁ ଆମେ ଦୁଇଟା ଖାଲି ଲାଇନ୍ ମାରୁଛୁ।
ହଁ, ଆମ ସାଙ୍ଗେ ଇଏ ବି ଅଛନ୍ତି। ହାଇ ଗାଇସ୍।
ହ୍ୟାଲୋ ଗାଇସ୍, କଣ କହିବି, ଯାଇଥିଲୁ ତ ଗୋଟେ ଜାଗାକୁ ବର୍ତ୍ତମାନ ପାଇଁ।
ଆଉ ଇଏ ତା ମାଇକିନା ଥିଲା।
ଏଇଟା ମତେ ଲାଗୁଛି ଏଇଟା ମା ୱାଟରଫଲ, ସେଇଟା ପିଲା ୱାଟରଫଲ ଥିଲା। ଆଉ
ସେଠି କାହିଁ ୱାଟରଫଲ୍ ପାଣି ବାହାରୁଥିଲା,
ହାତୀ ମୁତିଲା ଭଳିଆ ଆସୁଥିଲା। ୟାର ଅଧାର ବି ଅଧା।
ଅଧାରେ ବି ଅଧା। ଆରେ ସେଇ ସାଇଡ୍ ଗୁଡା
ଅଧାର ନୁହଁ, ସେଇ ସାଇଡରେ ବି, ସାଇଡରେ ଅଧା, ସାଇଡରେ ଅଧା, ସେ ସାଇଡରେ ଅଧା।
ଡାବର ଖୋଲ ଯାଇଥିଲୁ, କିନ୍ତୁ ସାଇଡ୍ରେ ଦେଖାଯାଉଥିବ ଯୋଉ 3 ନମ୍ବର ୱାଟରଫଲ୍।
ୟା ପରେ କୁଆଡେ ଯିବା ଏଇନୁ?
ଡ୍ୟାନ୍ସ ଚାଲିଛି ସେପଟେ, ଡ୍ୟାନ୍ସ।
ଦେବା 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 ଗାଧେଇବୁ।
ବାକି ଆମର ସବୁ ମେମ୍ବର ଗୁଡ଼ା ସବୁ ଫଟୋ ସୁଟ୍ରେ ବ୍ୟସ୍ତ। ଆଉ ତ ମୁଁ ଏଠି ବସି ଦେଖୁଛି, ଜିନିଷ ଧରିଥିଲି, ଏବେ ଜଷ୍ଟ ଥୋଇଛି ଜିନିଷ ଗୁଡ଼ା।